ବୁଦ୍ଧାଦିତ୍ୟ ଥ୍ରେଟେନ୍ ଦେଲେ ମୁଁ ଡରିବାର ନାହିଁ ସେମିତି କିଛି। ମୋର ବୁଦ୍ଧାଦିତ୍ୟ ମୋର କିଛି ଇଏ କରିବ, ପର୍ସନାଲ ଇଏରେ ଆସିକିରି ମୋତେ ଥ୍ରେଟ୍ ଦେଲା। ମୋ ନାଁ ହେଉଛି ବୁଦ୍ଧାଦିତ୍ୟ ମହାନ୍ତି ଆଉ ଆପଣ ମୋତେ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କ ଲାଇଫଟା ସ୍ପଏଲ୍ କରିଦେବି। ସତ୍ୟାସତ୍ୟଟା ତ ମୁଁ ଯାହା ତା ତ ସବୁ ଥାନାରେ ଦେଇଛି। ମୋତେ ବ୍ଲାକମେଲ୍ କିଛି କରିନାହାନ୍ତି, ମୋତେ ଥ୍ରେଟେନ୍ ଦେଲେ। ଆଉ ଯେଉଁ ଥ୍ରେଟେନ୍, ବୁଦ୍ଧାଦିତ୍ୟ ଥ୍ରେଟେନ୍ ଦେଲେ ମୁଁ ଡରିବାର ନାହିଁ ସେମିତି କିଛି। ମୋର ବୁଦ୍ଧାଦିତ୍ୟ ମୋର କିଛି ଇଏ କରିବ, ଯେହେତୁ ତା ବ୍ୟାକଗ୍ରାଉଣ୍ଡରେ ଜଣେ ବଡ଼ ଲୋକ ରହୁଛନ୍ତି, ଯେଉଁ ପ୍ରଭାବଶାଳୀ ଲୋକ, ସେ ଯାହାଙ୍କ ନାଁ ନେଇ ମୋତେ ଦେଲା, ସେ ହେଉଛନ୍ତି ଜଣେ ନ୍ୟାସନାଲ ଇଏର ପାର୍ଟିର ଇଏ ସ୍ପୋର୍ଟସ ପର୍ସନ ଆଉ ଏକ୍ସ MP। ସେମାନେ ବଡ଼ ବଡ଼ିଆ ଲୋକ, ମୁଁ ଜଣେ ସାଧାରଣ ଲୋକ। ମୁଁ ସେଇଟା ଦେଖିଲା ପରେ ମୋତେ ମୋ ଲାଇଫ ପ୍ରତି ମୋତେ ଗୋଟେ ଇଏ ଲାଗିଲା, ଯୋଉଟାକି ଗୋଟେ ପେଜ୍ 3 ଗ୍ରୁପରେ ଦେଇଥିଲା। ତା ବାହାରେ ଦିନେ କାଳେ ଆମେ ପର୍ସନାଲ ଆମର ହ୍ୱାଟ୍ସଆପ୍ରେ କେବେ ଚାଟିଂ କରିନୁ ଲାଇଫରେ, କିନ୍ତୁ ମୋ ପର୍ସନାଲ ଇଏରେ ଆସିକିରି ମୋତେ ଥ୍ରେଟ୍ ଦେଲା। ମୋ ନାଁ ହେଉଛି ବୁଦ୍ଧାଦିତ୍ୟ ମହାନ୍ତି ଆଉ ଆପଣ ମୋତେ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କ ଲାଇଫଟା ସ୍ପଏଲ୍ କରିଦେବି। ଏଇଟା କିଛି ନାହିଁ, ଗୋଟେ ଫେସବୁକରେ ମୁଁ ପରଦିନ ଗୋଟେ ଦେଖିଲି, ଗୋଟେ ନ୍ୟୁଜ୍ ପୋଷ୍ଟ ହେଇଛି, ଯୋଉଥିରେ କି କ'ଣ ଗୋଟେ କେସ୍ ହେଇଥିଲା, ସେ ପୋଷ୍ଟ ହେଇଛି ଯୋଉ ପେଜ୍ 3 ଗ୍ରୁପରେ। ଯେହେତୁ ଗ୍ରୁପରେ ମୁଁ ସେଇଟା ଦେଖୁଥିଲି, ମୋତେ ତା ଦେହରେ ସେ ଆଙ୍କରର ଇଏଟା ଟିକେ ଭଲ ଲାଗିଲାନି, ମାନେ କମେଡି ଲାଗିଲା। ଭଲ ଲାଗିଲା କିନ୍ତୁ ଗୋଟେ କମେଡି ଭଳିଆ ଲାଗିଲା। ଯେହେତୁ ଲାଗିଲା ଗୋଟେ ସୋସିଆଲ ମିଡିଆ, ମୁଁ ତା ଦେହରେ ଗୋଟେ ହସିକିରି ଲେଖିଦେଲି, "ଦିଲ ତୋ ଦିୱାନା ହେ।" ସେଇଟା ତାଙ୍କୁ କୁଆଡ଼େ ବାଧିଗଲା। ସେ ସେଇଟାକୁ ମୁଁ ତ ତାଙ୍କ ପାଇଁ, ମୋ ମିଡ଼ିଆରେ ବହୁତ ଜିନିଷ ଚାଲିଛି, ମୋର ସ୍ୱାଧୀନତା ଅଛି, ମୋର ଫ୍ରିଡମ୍ ଅଛି। ମୋ ଫ୍ରିଡମଟାକୁ ମୁଁ ତ ଇଏ କରିବି ନା। କିଏ ଭଲ ପାଇକିରି ଥମ୍ ଚିହ୍ନ ଦଉଛି, କିଏ ଦଉଛି, ମୁଁ ସେମିତି ଗୋଟେ ସ୍ମାଇଲ୍ ଦେଇକିରି ଲେଖିଦେଲି "ଦିଲ ଦିୱାନା ହେ।" ସିଏ ସେଇଟା ତାଙ୍କୁ ଲାଗିଗଲା ବୋଲି ସିଏ ସେଇଟାକୁ ନେଇକିରି ମୋତେ ବିଭିନ୍ନ କଥା କହିଲେ ସେଇ ଗ୍ରୁପରେ। ମୁଁ
କେମିତି ଆରମ୍ଭ ହେଲା ଏଇ ଯୁକ୍ତିତର୍କ? ସେ
ମୁଁ କିଛି ଦରକାର ନାହିଁ, ସିଏ ସେଇ ଫେସବୁକରେ ଲେଖିକିରି ମୋତେ ଦେଲେ।
ସେ ଗ୍ରୁପରେ କଣ ଲେଖିଲେ?
ସେ ଲେଖିଲେ ଯେ ଏମିତି ଆପଣ ମୋତେ ଚିହ୍ନି, ଫାଷ୍ଟ ଲେଖିଲା କି ଗାରୁ ଆରୁ ତମେ କିଏ ମୁଁ ଜାଣିନି, ତମେ ପ୍ରଡ୍ୟୁସର କି ଡାଇରେକ୍ଟର ମୁଁ ଜାଣିନି, କିନ୍ତୁ ମୋ ସହିତ ବହୁ ଜାଗାରେ ଦେଖା ସାକ୍ଷାତ, ଭୋଜି ଫଙ୍କସନରେ ଖାଇବା ପିଇବା ସବୁ ଚିହ୍ନିଛି, କାନ୍ଧରେ ହାତ ପକେଇଛି, ସବୁ କରିଛି, ଭଲ ଭାବରେ ଜାଣିଛି। କିନ୍ତୁ ଲେଖିଲା, ମୁଁ କହିଲି ଲେଖୁଛି ଲେଖୁଛି, ସେଥିରେ ଜଣେ ଚିହ୍ନିକିରି ନ ଚିହ୍ନା ଲେଖିଲେ ମୁଁ କ'ଣ ତାକୁ ଯିବି କହିବି କାହିଁ ମୋତେ ଚିହ୍ନି, ମୋର କ'ଣ ଦରକାର? କିନ୍ତୁ ତାପରେ ମୁଁ ଯୋଉ ଲେଖିଦେଲି ଯେ ମୋର ପବ୍ଲିସିଟି ଦରକାର ନାହିଁ, ମୋର ଏସବୁ ଜିନିଷ ଦରକାର ନାହିଁ, ଯାହାର ପବ୍ଲିସିଟି ଦରକାର ସେ ସେଇଟା ଇଏ କରିବ। ତାପରେ ସିଏ ମୋତେ ଲେଖିଲା, କହିଲା ମୋତେ ଚିହ୍ନିନ, ଜାଣିନ।
ସେ ଗ୍ରୁପରେ ଲେଖିଲେ?
ସେଇ ଗ୍ରୁପରେ ଲେଖା ହେଇଛି, ସେ ଚାଟିଂରେ ଲେଖା ହେଇଛି, ମୋ ପଛରେ କିଏ ଅଛନ୍ତି, ମାନେ ମୁଁ ତାଙ୍କ ପାଇଁ ପ୍ରଚାର କରେ। ଆଉ ସେଇଟା ଲେଖିବା ପରେ ପରେ ଲେଖିଲା, ସେଇଥିରେ ଲେଖିଛି, ସେଇ ଲାଇନରେ ଲେଖିଲା, ଦେଖନ୍ତୁ, "ସି you tomorrow." ତାମାନେ ଏଇଟା ଗୋଟେ ଥ୍ରେଟେନ୍ ତ ଦେଲା ନା। ସି you tomorrow ମାନେ ମୁଁ କ'ଣ ବୁଝିବି ଆ ଦେହରୁ? ମୁଁ ସେଠୁ ତାପରେ ଚାଟିଂଟା ବନ୍ଦ କରିକି ଦେଖିଲା ବେଳକୁ 5 ମିନିଟ୍ ପରେ ମୋତେ ଗୋଟେ ମେସେଜ ଆସିଛି। ମୁଁ କହିଲି ମୁଁ ତ ଦିନେ କାଳେ ନାହିଁ, ବୁଦ୍ଧାଦିତ୍ୟ କ'ଣ ପୁଣି ମେସେଜ କଲା? ଖୋଲିକିରି ଦେଖିଲି, ଦେଖିଲା ବେଳକୁ ଏଇଆ ଲେଖା ହେଇଛି। ମୁଁ ଦେଖିଲା ବୋଧେ ସିଏ ବୋଧେ ଦେଖୁଥିଲା, ସେଟା ବ୍ଲୁ ହେଇଗଲା ବୋଲି। ମୁଁ ପଢି ସାରୁଛି, ସ୍କ୍ରିନସଟ୍ ନେଲା ବେଳକୁ ସେ ସେଟାକୁ ଡିଲିଟ୍ ମାରିଦେଲା, ଯୋଉଟାକି ମୁଁ ଥାନାରେ ଦେଇଛି। ଥାନାବାଲା ବି କହିଛନ୍ତି ଆମେ ଏଟାକୁ ଇଏ କରିବୁ, ହଁ, ସାଇବର ଇଏରୁ ଆଉ ଥରେ ଇଏ କରିବୁ କରିକି। ହଁ, ସେ କହିଲେ ହେଇପାରିବ। ଥାନାବାଲା କହିଲେ ଯେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ଯାହା ଲିଗାଲ ଆକ୍ସନ ଯାହା ନେବା କଥା ନିଶ୍ଚିନ୍ତ ଭାବରେ ନେବୁ, ଆପଣ ଜଷ୍ଟିସ୍ ପାଇବେ।
ସେ ଡିଲିଟ୍ ମେସେଜଟି?
ସିଏ ତାଙ୍କର ଇଏ କରିପାରିବେ କହିଲେ ଆମ ସାଇବର ଇଏରୁ ଆମେ ସେଇଟା ମାନେ ରିକ୍ରିଏଟ୍ କରିପାରିବେ, ସେ ମେସେଜଟା କରିପାରିବେ, ବାହାର କରିପାରିବେ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି ଏଇ ଯୋଉ କଳି?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଚାହିଁବା ନାହିଁ, ମୋ ଜୀବନ ପ୍ରତି ବିପଦ ଅଛି। ଆପଣ କ'ଣ କହୁଛନ୍ତି? ଚାହିଁବି ମାନେ କ'ଣ? ମୁଁ ସୁରକ୍ଷା ଚାହିଁବି। ମୁଁ ସୁରକ୍ଷା ପାଇଁ କୋଉଠିକି ଯିବି? ଆଇନର ଆଶ୍ରୟ ନେବି। ମୁଁ ଆଇନର ଆଶ୍ରୟ ନେଲି। ମୋର ଥାନା ଏସି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଶୁଣନ୍ତୁ ଆଜ୍ଞା, ମୁଁ ଜଣେ ସିନିୟର ଲୋକ, ମୁଁ ଫିଲ୍ମ କରୁଛି 2011 ମସିହାରୁ, ମୁଁ 9ଟା ପିକ୍ଚର ମଧ୍ୟ କରିଛି। ମୋର ମୋତେ କେବେ ଦେଖିନଥିବେ, ମୁଁ କୌଣସି ଇଏରେ ନାହିଁ, ମୁଁ କୌଣସି ଚାଟିଂ ଫାଟିଂ କଣ୍ଟ୍ରୋଭର୍ସି ନାହିଁ। ମୁଁ ଗୋଟେ ନ୍ୟୁଜ୍ଟା ଦେଖୁଥିଲି, ସେ ଆଙ୍କରର ଇଏଟା ମୋତେ ଗୋଟେ ଫନି ଲାଗିଲା। ମୁଁ ତ ଏଇଟା ଗୋଟେ ସାଧାରଣ ଜିନିଷ, ଜଣେ ଲେଖନ୍ତି, ମୁଁ ଲେଖିଦେଲି। ଏଇଥିରେ ସିଏ ରିଆକ୍ଟ ହବ, ତା ଦେହରେ 300 ମେମ୍ବର ଅଛନ୍ତି, ଅନ୍ୟ ତ କେହି ରିଆକ୍ଟ ହେଲେନି। ସିଏ ରିଆକ୍ଟ ହବାର ଅର୍ଥ କ'ଣ? ଆମର ସ୍ୱାଧୀନତା ନାହିଁ, ଆମେ କୋଉଠି କିଛି କରିପାରିବୁନି? ସେଇଟା କ'ଣ ବୁଦ୍ଧାଦିତ୍ୟ ମହାନ୍ତିକି ମିଳିଛି, ସେ ଯୋଉଠି ଚାହିଁବ ସେ ସେଇଟାକୁ ୟୁଜ୍ କରିବ? ମୁଁ ଲେଖିଲି, ମତେ ଯୋଉଟା ଲୋକ ଯାହାକୁ ଭଲ ଲାଗୁଛି ଥମ୍ ଚିହ୍ନ ଦଉଛି, କିଏ ଇଏ ଚିହ୍ନ ଦଉଛି, ମୁଁ ସେମିତି ମୋର ଯୋଉଟା ଭଲ ଲାଗିଲା ମୁଁ ଦେଲି।
ମୁଁ ତାକୁ ନା ଫୋନ କରିଛି, ମୋର ବା କ'ଣ ଦରକାର ଅଛି ତାକୁ ଫୋନ କରି?
ଫୋନ କରିଥିଲେ?
ନା, ମୁଁ ତାକୁ ଫୋନ କରିନି। ମୋର ହ୍ୱାଟ୍ସଆପ୍, ମୋର ପର୍ସନାଲ ଇଏରେ ସେ ମେସେଜ କରିଥିଲା।